Hi guys, welcome to my YouTube channel. ଆଜି ସକାଳୁ ସକାଳୁ ଆମେ ଗାଧୋଇ ପାଧେଇ ଆସିକି ମନ୍ଦିର ପରିସରରେ ପୋଖରୀ ଅଛି, ସେଇଠି ଆମେ ଡଙ୍ଗି ଭସେଇ ସାରିଲୁଣୁ। ଏବେ ଠାକୁର ଦର୍ଶନ ସରିଲାଣି, ଏବେ ଆମେ ଘରକୁ ଯାଉଛୁ। ବାଏ।
ଭଲ କରି ଧରୁନୁ, ଜୀବନ ନଥିଲା। ଦୁଇ ହାତ, ଦୁଇ ହାତ, ହାତ ଧୋଇଦେ।
ଏବେ ମୋର ଲଗାନା, ମୋର ଲଗାନା, ମୁଁ ମୋର ଲଗେ। ଫୁଲ ବାଜେଇଛ।
ଧୀରେ ଧୀରେ।
ହଁ।
ଧୀରେ ଧୀରେ ସେ ଯିବ। ଆମେ କଲୁ ଯିବ ସେ ଛାଁ ବଢିଆ ଚାଲ ଯିବ। ନାଇଁ, ଆଉ ନାଇଁ, ଗୋଟେ ଟଙ୍କା ଦି, ଆଉ 2 ଜଣ ଗୋଟେ ଟଙ୍କା ବସାନ୍ତୁ, ଆଉ 10 ଟଙ୍କା।
ସେ ଭସା। କହିକି ଭସା। ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଯାକ ଧର୍ମ ମୋର।
ମୁଁ କହିବି ପଳେଇବି।
ଉପରୁ ଯା, ନମସ୍କାର କର ହାତ ଯୋଡ଼ି।
ନା ନା, ଏବେ ମଣ ଅଛି।
ବାଣ କୋଉଠୁ ଆସିବ? ଆଗରୁ ଉଠୁନୁ। ରା ରା, ଗୋଡ଼ ଖସିବ, ବାଗେଇ ଯା। ତାକୁ ଧ। ସୋଲାରେ ନା ଲାଗୁନି।
ଡଙ୍ଗି ବସେଇକି ହିରୋଇନ ଭଳିଆ ଠିଆ ହେଇଗଲାଣି।
ସକାଳୁ ସକାଳୁ ମନ୍ଦିର ଯାଇ ଡଙ୍ଗି ଭସେଇକି ଏଠି ଆସି ମୁର୍ଜ କଲାଣି।
ଶୀଘ୍ର ଖାଇକି।
ମୁଁ ଯାଉଛି ଖାଇକି ଆସେ, ତା ବାହାରେ ବସି କରିବି। ଆମେ ଦି ଭଉଣୀ ବସିକି କଲର୍ ଦେବୁ ତା ଭିତରେ।
ସେ ପିଙ୍କ ପ୍ୟାକେଟ୍ ରେଟ୍ଟା କ'ଣ ପାଇଁ ଦେଲୁ? ୟେଲୋଟା ଦେଇଥାନ୍ତୁ। ପଞ୍ଚୁକ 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 ଶେଷ। ମୁଣ୍ଡ ମାରିଥିଲୁ।
ଆଉ କ'ଣ କରିବି? ଆଉ ପଞ୍ଚୁକ ସାରନ୍ତାନି କି? ପତ୍ର ଦିଟା ଭଲ ଲାଗୁଛି। କାହିଁକି?
ୟେଲୋ କଲର୍ ଦେଲୁ। ପଞ୍ଚୁକ ଆଜି ସରିଗଲା, ମୁର୍ଜ ପକା ବି ଶେଷ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଜାଣନ୍ତୁ ମୋର ପଦ୍ମ ଫୁଲଟି କେମିତି ଦେଖାଯାଉଛି ଆପଣମାନଙ୍କୁ। Thank you.